ହାତରେ ପ୍ଲାକାର୍ଡ ତ ଆଉ କାହା ପାଟିରେ ଦୁର୍ନୀତି ବିରୋଧୀ ନାରା। ଦୁର୍ନୀତିଗ୍ରସ୍ତଙ୍କୁ ବିଦା କରିବା, ସଚ୍ଚୋଟ ବ୍ୟକ୍ତିଙ୍କୁ ସମ୍ମାନ ଦେବା, ଲୋକଙ୍କ ସ୍ଲୋଗାନରେ କମ୍ପୁଛି ଜୟପୁର ସହର। ଛୋଟଠାରୁ ବଡ଼, ସରକାରୀ ବାବୁଠାରୁ ବେସରକାରୀ, ସମସ୍ତେ ଦୁର୍ନୀତି ବିରୋଧରେ ସଚେତନ। ଦୁର୍ନୀତିରେ ବୁଡ଼ି ରହିଥିବା ଜୟପୁରକୁ ଉଦ୍ଧାର କରିବା ପାଇଁ ରାଲି। ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ଦାୟିତ୍ୱରେ ଥିବା ବାବୁ, ଏକଥା ଜୟପୁର ଭିଜିଲାନ୍ସ ଦେଇଥିବା ତାଲିକା କହୁଛି। ଗତ 10 ମାସରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି 56 ଅଧିକାରୀ। ଜବତ ହୋଇଛି 22 କୋଟି 51 ଲକ୍ଷ ଟଙ୍କା। ଆଗକୁ ନ ଚେତିଲେ ଆହୁରି ବନ୍ଧା ବି ହେବେ, ଏମିତି ଚେତାବନୀ ଦେଇଛନ୍ତି ଜୟପୁର ଭିଜିଲାନ୍ସ ଏସ୍ପି।
ଯେଉଁ ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ରେ ଆମେ ଯେଉଁ ଜନସାଧାରଣଙ୍କୁ ସଚେତନତା କରୁଛୁ ଦୁର୍ନୀତି ବିରୁଦ୍ଧରେ, ଇଏ ବହୁତ କାମ ଦେବ ଏବଂ କାମ ଦେଇଛି ମଧ୍ୟ। ବିଗତ ଦିନରେ ଯେଉଁ ପ୍ରୋଗ୍ରାମ୍ ବି ହେଇଛି, କାମ ଦେଇଛି। ଅପରାଧ ସଂଖ୍ୟା କମିଛି ମଧ୍ୟ। ଏବେ ଯାହା ବି ହେଉଛି, ଆଗରୁ 50-60 କେସ୍ ହେଉଥିଲା, ଏବେ ସେଇ ହିସାବରେ ଲୋକ ସଚେତନ ହେଇଛନ୍ତି।
ଗତ 10 ମାସରେ ଜବତ ସମ୍ପତ୍ତିକୁ ବାଦ୍ ଦେଲେ ଜୟପୁର ସହର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ନଗଦ 1 କୋଟି 43 ଲକ୍ଷ ଟଙ୍କା ଜବତ ହୋଇଛି। ଦୁର୍ନୀତିଖୋର ବାବୁମାନଙ୍କୁ ଚାକିରିରୁ ସମ୍ପୂର୍ଣ୍ଣ ବିଦାୟ କରିବା ଦରକାର ବୋଲି ବୁଦ୍ଧିଜୀବୀ କହୁଛନ୍ତି।
ଭିଜିଲାନ୍ସ ଯେଉଁ କାମ ଏବେ କରିଛି, ଆହୁରି ମଧ୍ୟ ସଚେତନ ହିସାବରେ ତାଙ୍କୁ ଧର୍ମ ବାଟ ବି ଦେଖିବାଟା ଉଚିତ। କାହିଁକି ସେମାନେ ଆଟଲିଷ୍ଟ ଚେଞ୍ଜ ହେଇଯାଆନ୍ତୁ। ତାଙ୍କର ରକ୍ତ କଣିକାରେ, ବାବୁମାନଙ୍କର ତାଙ୍କର ବ୍ୟବହାରରେ, ବିନା ପିସି ବିନା ଲାଞ୍ଚରେ ଏଇ ଜିଲ୍ଲା କ'ଣ, ଓଡ଼ିଶାରେ କେଉଁଠି ବି କାମ ହେଇପାରୁନି।
ଇନଭେଷ୍ଟିଗେସନଟା ବହୁତ ଲେନ୍ଦି ଇନଭେଷ୍ଟିଗେସନ, ଇଭେନ୍ ଟ୍ରାଏଲଟା ବି ଲେନ୍ଦି ହୁଏ। Number of witness, number of investigation, number of the documents, ଏସବୁ ଯାକ ଲାଗି ପ୍ରୁଫ୍ ଡକୁମେଣ୍ଟ କୋର୍ଟରେ ପ୍ରୁଫ୍ କରିବା ପାଇଁ ବହୁତ ସମୟ ଲାଗେ। ଯାହାଦ୍ୱାରା କି ଏବେ ନୂଆ ଆକ୍ଟ ଅନୁସାରେ ଗୋଟେ ସ୍ପେସିଫିକ୍ ନିୟମ କରିଛନ୍ତି, 2 ବର୍ଷ ଭିତରେ ଚାର୍ଜସିଟ୍ ଦେବେ, 2 ବର୍ଷ ଭିତରେ ଟ୍ରାଏଲ୍ ସରିବ, କିନ୍ତୁ ସେଇଟା କିଏ ମାନୁନାହାନ୍ତି।
ଲାଞ୍ଚ କାରବାର ମାମଲାରେ ଜଡ଼ିତ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।